ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି କାଳିଆ ସାଆନ୍ତ ଆସି ରଥ ପାଖରେ ପହଞ୍ଚନ୍ତି। ରଥରେ ପହଞ୍ଚି ରତ୍ନବେଦୀକୁ ଯିବେ ବୋଲି ଆସନ୍ତାକାଲି ସୁନାବେଶ ହେବେ। ସେଇ ପ୍ରଭୁ ଦୟା କରିବେ ଆମ ସମସ୍ତଙ୍କୁ। ଆମେ ଆଜି ହାତ ଯୋଡ଼ିକି ପ୍ରଭୁଙ୍କୁ ଅନୁରୋଧ କରୁଛୁ, ପ୍ରଭୁ ଆମକୁ ଦୟା କରନ୍ତୁ ପ୍ରଭୁ। ହେ ପ୍ରଭୁ ଅନନ୍ତ କୋଟି କୈବଲ୍ୟ ଠାକୁର, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ।
ହଁ,
ଦୟା କର ଦୀନବନ୍ଧୁ।
ପ୍ରଭୁ କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ,
ଅନାଦି ଅନନ୍ତ ହରେ, କ୍ଷୀର ସାଗର ବିହାରୀ।
ଲକ୍ଷ୍ମୀ ଦେବୀ ମନୋହାରୀ ପ୍ରଭୁ ପତିତ ପାବନ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ।
ହଁ, ଶୁଭେ
ଦୟା କର ଦୀନବନ୍ଧୁ।
ସତ୍ୟ ଶାନ୍ତି ପ୍ରଦାୟକ ଦୁଷ୍ଟ ଶାସ୍ତି ବିଧାୟକ,
ସତ୍ୟ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାସ୍ତି ବିଧାୟକ।
ରୁକ୍ମିଣୀ ପ୍ରାଣ ନାୟକ ଜଗତ ଜନବନ୍ଦନ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ଜଗଜନ ହିତକାରୀ ଦଶ ଅବତାର ଧାରୀ,
ଜଗ ଜନ ହିତକାରୀ, ଦଶ ଅବତାର ଧାରୀ।
ମଧୁସୂଦନ ମୁରାରୀ କାଳିଆ ଦର୍ପଦଳନ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ।
ଯାଓ ଆଜ
ଦୟା କର ଦୀନବନ୍ଧୁ।
ଯେଣେ ଚକ୍ଷୁ ପଡ଼େ ରହି ତୁମ୍ଭ କୀର୍ତ୍ତି ବିରାଜଇ,
ଯେଣେ ଚକ୍ଷୁ ପଡ଼େ ରହେ, ତୁମ୍ଭ କୀର୍ତ୍ତି ବିରାଜ।
ଭାବି ଚିତ୍ତ ପୁଲକଇ ହେ ପ୍ରଭୁ ହୃଦ ଚନ୍ଦନ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ।
ହଁ, ଶୁଭେ
ଦୟା କର ଦୀନବନ୍ଧୁ।
ତୁମେ ଧ୍ୟାନ ତୁମେ ଜ୍ଞାନ ମୁକ୍ତିଦାତା ଭଗବାନ,
ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ, ମୁକ୍ତିଦାତା ଭଗବାନ।
ତୁମ୍ଭ ବିନୁ ନାହିଁ ଆନ କଳି କଳୁଷ ନାଶନ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନମଳି ମଞ୍ଚରେ ପ୍ରବେଶ କରି ମଞ୍ଚାସୀନ ଶ୍ରୋତା ବକ୍ତା ଜ୍ଞାନୀ ଗୁଣୀ ପନ୍ଥ ଶାସନ ସଭାପତି ବୟସ ସମ୍ପାଦକ ସସ୍ମାତ ସଂଗଠକ ସର୍ବ ପରିବେଶ ଦୀନହୀନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାନ୍ତ ପ୍ରଣାମ। ଆଜି ଶ୍ରୀମଦ୍ ଭାଗବତ ମହାମଞ୍ଚର ଆଲୋଚ୍ୟ ବିଷୟ ଦଶମ ସ୍କନ୍ଧର ଗୋପଲୀଳା ଦ୍ୱିଚତ୍ୱାରିଂଶ ଅଧ୍ୟାୟ 42ରେ ମଧୁପୁରୀ କୃଷ୍ଣ ଗମନ୍ତ ଗୋପନାରୀ ମାନେ ବିଳାପ।
ଆଜି ସେଇ କଥା ଆମେ ଆଲୋଚନା କରିବା। ଦର୍ଶନ କଲା କେମିତି ଅକ୍ରୁର ପ୍ରଭୁଙ୍କୁ ଦେଖିବା। ଆଲୋଚନା ପୂର୍ବରୁ ଯତ୍କିନ୍ତ ପାରାୟଣ ଯିବା। ଏବେ ଗୀତା ମା ଉପସ୍ଥିତ ରହିଲେଣି ବ୍ୟାସରେ ପାରାୟଣ କରିବେ ବୋଲି। ଯାହା ହଉ, ଆମେ ଗୀତା ମାଙ୍କୁ ଅନୁରୋଧ କରୁଛୁ ଭାଗବତ ମହାମଞ୍ଚ ତରଫରୁ, ସେ ଆପଣମାନଙ୍କୁ ପାରାୟଣ କରି ଶ୍ରବଣ କରାଇବେ, ଆମମାନଙ୍କୁ କୃତାର୍ଥ କରାଇବେ। ଜୟ ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟତି ମୁଦ୍ରା ମୁଖଂ ପ୍ରତିବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ
ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ। ହରି ହରି ବୋଲ। ମାତ୍ରା ଉଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତବାସ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆମେ ଗୀତା ମାକୁ ଅନୁରୋଧ କରୁଛୁ, ସେ ପାରାୟଣ କରିବେ, ଆମେ ଶ୍ରବଣ କରିବା ହେବା।
ଦଶମ ସ୍କନ୍ଧ ଗୋପଲୀଳା ଦ୍ୱାଚତ୍ରିଂଶ ଅଧ୍ୟାୟ। 42ରେ ମଧୁପୁରେ କୃଷ୍ଣ ଗମନ୍ତେ ଗୋପନାରୀ ବିଳାପ ପୁଣି ବିଷ୍ଣୁପୁର ଦର୍ଶନ କରିଲା ଅକ୍ରୁର। ଶ୍ରୀ ଶୁକ ଉବାଚ। ବୋଲନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ, ପଲଙ୍କେ ବସାଇ ଅକ୍ରୁର କୃଷ୍ଣ ଯେ ପୂଜିଲେ ପୟାର, ଯାହା ବିଚାରିଥିଲେ ପଥେ କୃଷ୍ଣ ପୂଜିଲେ ସେହି ମତେ, ଯାହାର ନାମ ପଦ୍ମନାଭ ତାହାଙ୍କୁ କିଏ ବା ଅପୂର୍ବ। ଶୀତଳ ମଣ ହିଁ କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ବନ୍ଧୁ ବିଷୟ ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। ଶ୍ରୀ ଶୁକ ଉବାଚ। କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଅଛଇ କି ପଥ, ବନ୍ଧୁ କୁଶଳ ଅଛି ଜାଣି ଭୋତାତ କହ ପରମାଣି, ଯାବତ କୂଳ ବ୍ୟାଧି ହୋଇ କଂସ ମାତୁଳ ମୋ ଅଛଇ, ତାବତ ସୁଖ ନାହିଁ, ତାବତ ସୁଖ କାହିଁ ଆର। ବନ୍ଧୁ ବାନ୍ଧବ ଯେତେ ମୋର ବଡ଼ ହୋଇଲା ଦୁଃଖ ଭାର, ତାତ ଜନନୀଙ୍କର ମୋର ପୁତ୍ର ମାରଣ ମୋର ବାଦେ, ଲହ ସାଙ୍କୁଳି ବେନି ପଦେ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛେ ମକରନ୍ଦ।
ଆଜି ରାଜା ପରୀକ୍ଷିତକୁ କହୁଛନ୍ତି ଶୁକମୁନି, ଅକ୍ରୁରକୁ ପଲଙ୍କ ଉପରେ ବସେଇ ଦେଲେ, କୃଷ୍ଣ ତାଙ୍କ ପାଦ ପୂଜା କଲେ। ଯାହା ବିଚାର ଥିଲା ପଥେ କୃଷ୍ଣ ପୂଜିଲେ ସେଇ ମତେ, ଯାହାର ନାମ ପଦ୍ମନାଭ ତାକୁ ବା କ'ଣ ଅପୂର୍ବ। ଆଉ ଶୀତଳ ମନ ହିଁ କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ବନ୍ଧୁ ବିଷୟ ରାଜା କଂସ ଯେ ମୋତେ କ'ଣ ସବୁ କରିଛି ସେ ପଚାରିଲେ, କେମିତି କ'ଣ ଅଛନ୍ତି, ମୋ ବାପା ମା କେମିତି ଅଛନ୍ତି, ତାତ କହ ଯାବତ କୂଳ ବ୍ୟାଧି। ଯଦି କୃଷ୍ଣ ବା ପଚାରିଲେ ଯେ କଂସ ମାମୁଁ ମୋର ଅଛି ତ ଭଲରେ, ତାପରେ ସୁଖ କାହିଁ, ବନ୍ଧୁ ବାନ୍ଧବ ଯେତେ ମୋର ବଡ଼ ହୋଇଲା ଦୁଃଖ ଭାର, ତାତ ଜନନୀ ମୋର ପୁତ୍ର ମାନେ ମୋତେ ତାଙ୍କୁ ବାନ୍ଧିଲେ, ମୋ ଇଏରେ ତାଙ୍କୁ ଲୌହ ବାନ୍ଧିଲେ। ଆଜି ମୋର ଭାଗ୍ୟ ଦେଖ, ଦେଖିଲି ବନ୍ଧୁଜନ ମୁଖ, ଆଜି ମୁଁ କେତେ ଭାଗ୍ୟ ଆପଣଙ୍କୁ ପାଇଲି ଅକ୍ରୁର ମା। ତାତ ତୋର ଆଗମନ କାହିଁକି କହ, କୁଆଡ଼େ ତୁ ଆଇଛୁ ମୋତେ ଟିକେ କହ ଆଗେ। କୃଷ୍ଣ ବଚନ ଶୁଣି ଅକ୍ରୁର କହୁଛି, ଯାଦବ ବଂଶ ଯାହା କଲା ବସୁଦେବକୁ ହାଣୁଥିଲା, ଧନୁ ଉତ୍ସବ ଯାତ୍ରା ଛଳରେ ଗୋପେ ମୋତେ ପଠେଇଛି। କହିଲା ଧନୁ ଉତ୍ସବ କରି ମିଛରେ କହିକି ଧନୁ ଉତ୍ସବ କରିବ, ମୋତେ ପଠେଇଛି। ତୋର ଜନ୍ମ ଆମ ଘରେ ନାରଦ କହିଲେ ଛାମୁରେ, ଶୁଣି ଯେତେକ କଷ୍ଟ ହେଲା ଭୋତାତ ନୁହେଁ ସଇଲା, କି କହିବି ଆଉ ତୁ କ'ଣ ଜାଣିନୁ ଭାବଗ୍ରାହୀ। ଅକ୍ରୁର କଥା ଶୁଣି ହସିଲେ ରାମକୃଷ୍ଣ। ଆଜି ହସିଲେ ନନ୍ଦକୁ ରାଇ ବେନି ଭାଇ କହିଲେ ଅକ୍ରୁରକୁ ବସେଇ। ନନ୍ଦ ବୋଲନ୍ତି ଅକ୍ରୁର ମଥୁରା ଯିବା ସଜ କର। ନନ୍ଦକୁ କହିଲେ କିଏ? ଅକ୍ରୁର କହିଲେ, ଶୁଣ, ମଥୁରା ସମସ୍ତେ ଯିବା, ତୁମେ ସଜ ହୁଅ ସମସ୍ତେ, କୃଷ୍ଣଙ୍କୁ ନେଇକି ଯିବା, ମୋତେ ରାଜା ପଠେଇଛନ୍ତି, ଧନୁଯାତ୍ରା କରୁଛନ୍ତି। ନନ୍ଦ ବୋଇଲେ ମଥୁରା ଯିବା ପାଇଁ ଧନୁ ଉତ୍ସବ ମଧୁପୁରେ ହେଉଛି, ଗୋରସ ଘେନି 100 ଭାର ଚାଲ ନିର୍ଦ୍ଦେଶ ହେଇଛି। ସର ଲବଣୀ ଆଦି କରି ଗୋପରେ ଯେତେ ନର ନାରୀ ବନ ଚାଲ, ରାତି ଥାଉଁ କଂସ ରାଜାର କୋପଜୀର୍ଣ୍ଣ ହେବ। ଶଗଡ଼ରେ ନାନା ଦ୍ରବ୍ୟ ଭରି ଆଗ ଯାଆନ୍ତୁ ନର ନାରୀମାନେ। ରାଜା ଡକରା ଚାରିଦିଗରେ ହେଇଛି, ଲୋକ ମିଳିବେ ଧନୁଯାତ୍ରା ଦେଖିବାକୁ। ଯିଏ ଯାହା ମୋତେ ପୂଜା କରିବେ, ତୋଷ କରିବେ ଦଣ୍ଡଧାରୀକୁ। ରାଜନ ହୋଇ ସାବଧାନ, ଯିଏ ଯାହା ମୋତେ ଦାନ ଦେବେ, ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲା ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ି ସାନନ୍ଦ ଗୋପବୀର ଘୋଷଣା ଦେଲା ନିଜପୁରରେ, ଗୋପରେ ବେଗେ ସଜ ହୁଅ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁରେ ଗୋରସ ଘେନି 100 ଭାର, ଯେ ଯାହା ମୋତେ ଚାଲ ସମସ୍ତେ। ରାତ୍ର ହୁଁ କେବେ ନ ରୁହ, ରାତ୍ର ପାଇବା ପୂର୍ବରୁ ଆମେ ବାହାରିବା, ବିଳମ୍ବ କରନି, କୋପ କରିବ ରାଜା। ରାମ ଗୋବିନ୍ଦ ମୋ ସଙ୍ଗେ ରଥେ ମଥୁରାକୁ ଯିବେ, ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁଯାତ୍ରା। ରାତ୍ର ଯାଅ ବେଗ କରିକି ଶକଟେ ଘିଅ ସର ଭରି ଗୋପରେ ଆଜି ଘୋଷଣା କରିଦେଲେ ନନ୍ଦ। ମଥୁରା ଯିବେ ନାରାୟଣ, ରାଜାକୁ ଦର୍ଶନ କରିବେ, ମଥୁରା ନଗରରେ ରହିବେ, ବନ୍ଦୀ କରିବ ମଧୁପୁରେ, ଲୁଚି ଥିବେ ନନ୍ଦ ଘରେ। ଶୁଣି ଗୋପାଳ ଛନ ଛନ ହେଲେ, ବିକଳେ ଗୋପୀଙ୍କ ମନ ହେଲା। ଇଏ କୁଆଡ଼େ ମୁହଁ ଚାହିଁ କହନ୍ତି ବାଇ ପ୍ରାୟ, ଶୁଣ ଗୋ ସଖୀ, ଏ କି ବିପରୀତ ଆସିଛି କଂସର ଦୂତ, ନନ୍ଦ ଗୋବିନ୍ଦ ଆଦି କରି ମଥୁରା ନେଇଯିବ, ନେଇ ମାରିବ ଦି ଭାଇକି ବୋଧେ, ଆମର ନେବ ଗୋରୁ ଗାଈ। କିଏ ବୋଲେ ନୁହେଁ, ଏମନ୍ତ ଠିକ୍ ହେଲାନି। ମଥୁରା ପରି ଧନୁଯାତ୍ରା ଯାତ୍ରାକୁ ଯିବେ ଦି ଭାଇ, ରଥ ଦେଇଛି ପଠେଇ, ରାଜ ନିଯୋଗ ଆବରିବେ, ମଥୁରା ନଗରରେ ରହିବେ। ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ ଗୋରସ ଦେବେ ରାଜା ଆଗରେ ନେଇ। ଯାତ୍ରା ଦେଖିବେ ନବରଙ୍ଗରେ, ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ, ଶୋକେ ବୋଲନ୍ତି ଏହି ମତ, କି ବୁଦ୍ଧି କରିବା, କୃଷ୍ଣ ମଥୁରା ଯିବେ, ଆମେ କେମିତି ଜୀବନ ଧରିବା, କେମିତି ବଞ୍ଚିବା ଦିନ, କୃଷ୍ଣ ଯେ ଆମର ଜୀବନ। କହି କାତରେ କମ୍ପେ କାୟ, ମୂର୍ଚ୍ଛିତ ପଡ଼ିଲେ ଥୋକେ। ଶିଶିରେ ଯେମିତି ପଦ୍ମ ବନ କ୍ଷଣକେ ହୋଇ ଦହନ, କାହାର ମୁଖ ଗଲା ଶୁଖି, କିଏ ଆଖି ବୁଜିଦେଲେ, କାହାର ଅଞ୍ଚଳ ଫିଟିଗଲା, କଟି ମେଖଳା ଅସମ୍ଭାଳ ହେଲା, କିଏ ପଡ଼ି କାନ୍ଦିଲା ମାଟିରେ, ଦେହ ଅବନୀ କିଏ ନ ଜାଣି ହା କୃଷ୍ଣ ବୋଲି ମୋହେ ପଡ଼ିଗଲେ ସମସ୍ତେ। ଆହା, କିଏ ମୁଣ୍ଡ ବେଣୀ କରେ ଯୋଡ଼ି ଶିରେ ପଥରରେ ବାଡ଼ିଲା, ଆହା ଗୋବିନ୍ଦ ହଳଧର। କିଏ ବୋଲେ କାହିଁ ବାଟି ଯିବେ, ମୋର ମହିମା ତୁମେ ବୁଝ, ଅକ୍ରୁର ସହି ଯାଇ ରାମ ଗୋବିନ୍ଦକୁ ତୁହାଇ କଂସ କରିବ। ଆହା, ଆମ୍ଭର କୃଷ୍ଣ ବଳିଆର ଦେଖିଲ ଚକ୍ଷୁଦ୍ୱାର ଗିରି ତୋଳିଲେ ବାମ କରେ, ପୁତନା ଆଜି କେଶି ଯାଏ, ଗୋବିନ୍ଦ ମାଇଲେ ନିର୍ଭୟେ। ତାହାର ଭୁଜ ଆଶ୍ରୟ କରି ସୁଖରେ ଗୋପରେ ବିହରଣ କଲେ। ଅକ୍ରୁର ମାରିବା ଆସ, ଚାଲ ସମୟ ଯିବା, ଅକ୍ରୁରକୁ ବାଡ଼େଇ ମାରିଦେବା, ଆଉ ନେଇପାରିବନି। ଗୋପୀମାନେ କହିଲେ, ଆଉ କଂସ ଆମର କ'ଣ କରିବ? ଆଜି ଗୋବିନ୍ଦ ଘେନିଗଲେ ଆମେ ତ ଏକାବେଳେ ମରିବା, ଆଉ କ'ଣ ପାଇଁ ଗୋପପୁରେ ରହିବା? କୃଷ୍ଣ ଯେ ଆମ ଜୀବନ, ରାମ ଗୋବିନ୍ଦ ଅନୁରାଗ, ଅଳ୍ପ ସ୍ମିତ ମୁଖ ରଙ୍ଗ ହୃଦୟ ସୁମରି ଲୁହ ବହି, ଚିତ୍ର ପ୍ରତିମା ପ୍ରାୟ ହୋଇ ସୁନ୍ଦର ଚାଲିବାର ଠାଣି, କେମନ୍ତେ ଆମେ ସହିବାକୁ? ମୃଦୁ ମୃଦୁ ବାଣୀ, ଅଳ୍ପ ହସି ବାଙ୍କେ ଚାହିଁ, କଟାକ୍ଷ ଜଗତ ମୋହୁଛି। ଯେତେ ସଙ୍କଟ ଆମକୁ ସେ ରକ୍ଷା କରିଛି, ଅସୁର ଅଛି ଯେତେ ମାରି ସିଏ। ଏଣେ ନିରୋପି କୃଷ୍ଣ ମନ, କୃଷ୍ଣ ନିଯୋଗେ ଛନ ଛନ ହେଲେ ଗୋପୀମାନେ। ସକଳେ ହୋଇ ଏକ ରୁଣ୍ଡ, ଲୋକ ଗହଳେ ଗୋପଦାଣ୍ଡ, କାନ୍ଦନ୍ତି ଦୈବ ସୁମରି, ବିଚ୍ଛେଦ ଦୁଃଖେ ଗୋପ ନାରୀମାନେ ଆଜି କ'ଣ କରିବେ? ତୁହ ଦୈବ ବଡ଼ ମନ୍ଦ
ଗୋବିନ୍ଦ,
ଗୋପନଗରେ କଲୁ ଛନ୍ଦ,
ଗୋବିନ୍ଦ,
ସଂଯୋଗ କଲୁ କୃଷ୍ଣ ସଙ୍ଗେ, ଏବେ ତ ନାସିଲୁ ବିଯୋଗେ,
ଗୋବିନ୍ଦ, ଗୋବିନ୍ଦ,
ଆମ୍ଭର ନ ପୁରିଲା ଆସ,
ଗୋବିନ୍ଦ,
ଅଳ୍ପ କଲୁ ଯେ ନିରାଶ,
ଗୋବିନ୍ଦ,
ନିଷ୍ଠୁର ସ୍ୱଭାବ ତୋହିଆ,
ଗୋବିନ୍ଦ,
ଆମ୍ଭରେ ନାହିଁ ତୋର ଦୟା।
ଗୋବିନ୍ଦ।
କହିଲେ ଆମ ଉପରେ ତ ଦୟା ନାହିଁ, ଅଳ୍ପ ଆମକୁ ଟିକେ ଭୋଗ ଦେଇକିରି ଛାଡ଼ିଦେଲୁ। ହଁ, ବାଳକ ପ୍ରାୟ ହୋଇ ତୋର କର୍ମ କେମନ୍ତେ ଆମେ ସହିବ ଧର୍ମ? ନୀଳ କୁନ୍ତଳ ଚାରୁ ମୁଖ ଦେଖିଲେ ଭବଖଣ୍ଡ ଦୁଃଖ ଦୂର ହେଇଯାଏ। ମଧୁର ହାସ ନାସା ଲେଶ ଦେଖିଲେ ପାଉନାହିଁ ଦୁଃଖ, ସେ ସୁଖ କରାଉଛୁ ଦୂର। ଅସାଧୁ କର୍ମ ତୋହର। ଏମନ୍ତ ଅକ୍ରୁରକୁ ଚାହିଁ ବୋଲନ୍ତି କୋପ ହେଇକି, ତୁ ଯେବେ ଅକ୍ରୁର ବୋଲାଉ, କ୍ରୂର ସ୍ୱଭାବ କିମ୍ପା ବହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ଅକ୍ରୁରକୁ ଗାଳି ଦେଉଛନ୍ତି ଗୋପୀମାନେ। କ'ଣ ଗାଳି ଦେଉଛନ୍ତି ଆମେ ଅନେକ ଗୀତ ଶୁଣିବା, ଏବେ ସମୟ ଗଲାଣି।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, କଳ୍କୀ ନାରାୟଣ ନାରାୟଣ ନାରାୟଣ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓಂ ତତ୍ସତ, ହରି ଓಂ ତତ୍ସତ, ହରି ଓಂ ତତ୍ସତ।